ନୂଆ ଷ୍ଟାଇଲରେ ଲୁଟ୍। ଝରକା ଭାଙ୍ଗି ଘରେ ପଶିଲେ, ବିଷାକ୍ତ ସ୍ପ୍ରେ କରି ଲୁଟ୍ କଲେ। ସୁନା ଗହଣା ଲୁଟ୍ କରିବା ପରେ ଘରେ ଥିବା ବାକ୍ସ ଲୁଟ୍ କରି ନଦୀରେ ଭସାଇଦେଲେ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅଧୀନ ଦାଣ୍ଡକୁଳ ଗାଁରେ ଅଭିନବ ଭାବେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଅଭିଯୋଗ ଅନୁଯାୟୀ ଆଦିତ୍ୟ ମହାନ୍ତିଙ୍କର ଘରେ ବିଳମ୍ବିତ ରାତିରେ ଝରକା ଭାଙ୍ଗି ଦୁର୍ବୃତ୍ତମାନେ ଘର ଭିତରେ ପ୍ରବେଶ କରିଥିଲେ। ପରେ ଘର ଲୋକଙ୍କ ଉପରକୁ ବିଷାକ୍ତ ଔଷଧ ସ୍ପ୍ରେ କରିବା ପରେ ଘରେ ଥିବା ନଗଦ ଟଙ୍କା, ସୁନା ଗହଣା ଲୁଟ୍ କରିବା ସହ କାଗଜପତ୍ର ଥିବା ବାକ୍ସକୁ ନେଇ ନିକଟସ୍ଥ ଗେଙ୍ଗୁଟି ନଦୀରେ ଭସାଇ ଦେଇଥିଲେ। ପରେ ସ୍ଥାନୀୟ ଲୋକେ ବାକ୍ସକୁ ନଦୀରୁ ବାହାର କରିବା ବେଳେ ସମସ୍ତ କାଗଜପତ୍ର ପାଣିରେ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ପରିବାର ତରଫରୁ ଭଣ୍ଡାରିପୋଖରୀ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ବାକ୍ସରେ ଆମକୁ 20,000 ଟଙ୍କା ବିଲ ଚାଷ ପାଇଁ କାଲି ମୁଁ କରଜ କରିକି ଆଣିଥିଲି। ଆଉ ତା ଦେହରେ ସୁନା ଥିଲା, କାନଫୁଲ 2 ହଳ, ଆଉ ମଙ୍ଗଳସୂତ୍ର ଗୋଟେ, ଚେନ୍ ଗୋଟେ, ମୁଦି 2ଟା, ଆଉ ରୂପା ପାଉଁଜି ହେଉଛି 5 ହଳ ତା ଦେହରେ ଥିଲା। ଆଉ ଝିଅ ପର୍ସରେ ଥିଲା 800 ଟଙ୍କା, ସିଏ ଦେଇଥିଲା ମୁଁ ବେପାରକୁ ଯିବି ବୋଲି ସକାଳେ। ତାକୁ ସବୁ କାଲି ବାକ୍ସ ସହିତ ଆଉ ଝିଅ ଛୁଆଙ୍କର କାଗଜପତ୍ର ଆଉ ପଟା ପାଉତି ଇତ୍ୟାଦି ସବୁ ନେଇକି ନଈରେ ସେମାନେ ଫୋପାଡ଼ିଥିଲେ। ସକାଳୁ ଆମେ ପବ୍ଲିକ ଲୋକ ଜଣେ ଦେଖିଲା, ଦେଖିଲା ପରେ ତାକୁ ଖୋଜିକି ଆମେ ପାଇଲୁ। ଦେଖିଲାକୁ ଜିନିଷ କିଛି ନାହିଁ, ଖାଲି ଯାହା ପଦା କାଗଜ ଗୁଡ଼ିକ।
କାଲି ରାତିରେ ଚୋର ପଶିଥିଲେ। ସେ ଯେମିତି ଖଡ଼ ଖଡ଼ ହେଲା, ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକି ଦେଖିଲା ବେଳକୁ ଜଣେ ଛିଡ଼ା ହେଇଛି। ମୁଁ ଯେମିତି କହିନି, କିଏ ସେ, କିଏ ସେ? କିଏ ଗଲା ବେଳକୁ ସେ ତାଙ୍କର ସବୁ ନେଇଯାଇଛନ୍ତି, ବାକ୍ସ ଫାକ୍ସ ସବୁ ନେଇଯାଇଛନ୍ତି। ଆଉ ଦେଖିଲା ବେଳକୁ ଘରେ କିଛି ନାହିଁ।